ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାନ୍ତ ଜିଲ୍ଲା ସୁନ୍ଦରଗଡ଼ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଜୋରଦାର କରାଯାଇଛି। ରାଉରକେଲା ନିକଟବର୍ତ୍ତୀ ବୀରମିତ୍ରପୁର ସୀମାରେ କଡ଼ାକଡ଼ି କରାଯାଇଛି ଯାଞ୍ଚ। ବିନା କୋଭିଡ ନେଗେଟିଭ ରିପୋର୍ଟରେ ଯେଉଁମାନେ ରାଉରକେଲାକୁ ଆସୁଛନ୍ତି, ସେମାନଙ୍କୁ RT-PCR କିମ୍ବା ଆଣ୍ଟିଜେନ୍ ଟେଷ୍ଟ କରାଯାଇ ସୀମାରେ ଖୋଲାଯାଇଥିବା ଟିଏମ୍ସିରେ ରଖାଯିବାର ସମସ୍ତ ବ୍ୟବସ୍ଥା କରାଯାଇଛି। କୋଭିଡ ଯେପରି ଅଧିକ ନ ବ୍ୟାପିବ, ସେଥିଲାଗି ଟ୍ରାକିଂ, ଟ୍ରେସିଂ ଓ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଏନେଇ କହିଛନ୍ତି ସୁନ୍ଦରଗଡ଼ ସିଡିଏମ୍ଓ। କୋଭିଡ ଚେନ୍ ଭାଙ୍ଗିବାକୁ ସଂକ୍ରମିତ ଲୋକମାନେ ଆଇସୋଲେସନରେ ରହିବା ସହ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। କୋଭିଡ ସଂକ୍ରମିତଙ୍କ ଚିକିତ୍ସା ପାଇଁ ତିନିଟି ଘରୋଇ ମେଡିକାଲ ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଆବଶ୍ୟକୀୟ ଶଯ୍ୟା ସହ ଆନୁଷଙ୍ଗିକ ଚିକିତ୍ସା ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି ବୋଲି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଏଠି ମୁଭମେଣ୍ଟ ବେଶୀ ଅଛି, ଷ୍ଟିଲ୍ ପ୍ଲାଣ୍ଟ ଅଛି, ବାହାରୁ ଲୋକ ବହୁତ ଆସନ୍ତି ଷ୍ଟିଲ୍ ପ୍ଲାଣ୍ଟକୁ। ତ ନ୍ୟାଚୁରାଲି ଏଠି ଅର୍ବାନ ଏରିଆରେ ବଢ଼ିବାର ଚାନ୍ସ ବେଶୀ ଅଛି। କିନ୍ତୁ ଆମର ଏନଫୋର୍ସମେଣ୍ଟ ଷ୍ଟ୍ରିକ୍ଟ ହେଉଛି। କାଲି ରାତିରେ ବି ବହୁତ ଗୁଡ଼ା ଦୋକାନ ସିଲ୍ ହେଇଛି। ତାପରେ ଆମର ଫ୍ୟାସିଲିଟିଜ୍ ବି, ରାଉରକେଲାରେ ହେଲ୍ଥ ଫ୍ୟାସିଲିଟିଜ୍ ବି ଆମ ପାଖରେ ସଫିସିଏଣ୍ଟ ଅଛି। ତ ଯାହା ମୁଁ କହିଲି କି ଏଇଟା ଯେହେତୁ ରିସୋର୍ସ ଆମ ପାଖରେ ଏବେ ଅଛି, ଖାଲି ଯୋଉ ପ୍ରକାରର ଏବେ ସଂକ୍ରମଣ ଚାଲିଛି, ଯୋଉ ପ୍ରକାର ପାଣ୍ଡାମିକ ଏଇଟା ଅଛି, ତାକୁ କୋଉଠି ଆମକୁ ବ୍ରେକ୍ କରିବାକୁ ପଡ଼ିବ। ଆଉ ବ୍ରେକ୍ କରିବା ପାଇଁ ଆମକୁ ଆପଣଙ୍କର ସମସ୍ତଙ୍କର ସହଯୋଗ ଦରକାର।
କଥା ହେଲା, ଯେଉଁ ବାହାରୁ ଯେଉଁ ଲୋକ ଆସୁଛନ୍ତି ଛତିଶଗଡ଼ ବା ମାନେ ଅଧିକ ସଂକ୍ରମିତ ଅଞ୍ଚଳରୁ, ତାକୁ ସମ୍ପୂର୍ଣ୍ଣ ଭାବେ ଏନଫୋର୍ସମେଣ୍ଟ କରି ବର୍ଡ଼ର ଏରିଆରୁ ତାକୁ ରୋକ ଲଗାଇବାଟା। ଆଉ ଯେଉଁମାନେ ଏସେନ୍ସିଆଲି ଓଡ଼ିଶା ଲୋକ ବି ମାନେ ଆସୁଛନ୍ତି ସେ ବର୍ଡ଼ର ଦେଇକରି, ସେମାନଙ୍କର RT-PCR କିମ୍ବା ଆଣ୍ଟିଜେନ୍ ଟେଷ୍ଟ କରି ଯଦି ନେଗେଟିଭ୍ ଅଛି ତାଙ୍କୁ ଛଡ଼ାଯିବ, ଯଦି ଡାଉଟଫୁଲ୍ ଅଛି ତାକୁ ଆମେ କ୍ଲଷ୍ଟର ଟିଏମ୍ସିରେ ରଖିବୁ। ଏଭଳିଆ ବର୍ତ୍ତମାନ 50ଟା କ୍ଲଷ୍ଟର ଟିଏମ୍ସି ବି ଡିକ୍ଲେୟାର କରାହେଲାଣି। ତେଣୁ ସେ ଅଞ୍ଚଳରେ ଲୋକଙ୍କୁ ରଖିବୁ ଆଉ ଯାହାର ପଜିଟିଭ୍ ରିପୋର୍ଟ ଆସିଲା ପରେ ହିଁ ସେମାନଙ୍କୁ ଛାଡ଼ିବୁ।